Hi friends, welcome to my YouTube channel. ପିଲା, ଆଜି ଆମେ ଏଇ କ୍ଲାସ୍ରେ ନବମ ଶ୍ରେଣୀର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ କରିବା। ବୀଜଗଣିତର ପ୍ରଥମେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ କରିବା, ତାପରେ ଅଲଗା ବିଷୟ ଆସିବ, ଯାହା ସିଧାସଳଖ ତୁମେମାନେ ଏକ୍ଜାମ୍ରେ ପାଇପାରିବ। ତ ଡେରି କରିବା ନାହିଁ, କ୍ୱେଶ୍ଚିନ୍ ଗୁଡ଼ିକୁ ଷ୍ଟାର୍ଟ କରିବା। ପ୍ରଥମେ ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିନିଅ, ଯାହାକି ସିଧାସଳଖ ତୁମର ଏକ୍ଜାମ୍ରେ ପାଇବ। ଏଇ କ୍ୱେଶ୍ଚିନ୍ଟି ଦେଖ, y is equal mx plus c, m O c ନିରୂପଣ କରିବ, ଯୋଡ଼େ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, 3x minus 2y ସମୀକରଣ y is equal mx plus c ରେ m ଓ c ର ଛେଦାଂଶ। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ ନିହାତି ତୁମେ ପ୍ରାକ୍ଟିସ୍ କରିକି ଯାଇଥିବ। ତୁମେ ପ୍ରାକ୍ଟିସ୍ ନ କଲେ ହଇରାଣ ହେବ। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ପୁରା ପରୀକ୍ଷାରେ ଦେଖିବାକୁ ପାଇବ। ତାର 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠି ଲେଖଚିତ୍ର ଅଙ୍କନ କରିବ। ଏଇ ଦୁଇଟି କ୍ୱେଶ୍ଚିନ୍ ବି ତୁମେ ପ୍ରାକ୍ଟିସ୍ କରିପାରିବ। ତାପରେ ଅନୁପାତ ସମାନୁପାତର very very important long question ଗୁଡ଼ିକ ଦେଖ ପିଲାମାନେ। ଫାଷ୍ଟ କ୍ୱେଶ୍ଚିନ୍କୁ ତୁମେ ଦେଖ, c x is equal to 6 a by a plus b। ଏଇ ଦୁଇଟି VIP question ତୁମେ ନିହାତି କରିବ, ହେଲା। ତାପରେ ଦେଖ କ୍ୱେଶ୍ଚିନ୍ 12 ନମ୍ବର କ୍ୱେଶ୍ଚିନ୍, ବହିର 12 ନମ୍ବର କ୍ୱେଶ୍ଚିନ୍ରେ I second I important question. 17 number, 18 number, 19 number question. ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ସିଧାସଳଖ ତୁମେ ଖାତାରେ ପ୍ରାକ୍ଟିସ୍ କରିକି ଯାଇଥିବ, ହେଲା। ତାପରେ ଦେଖ ଏଠି 3x plus 1 over is equal to 4 କରିବ ଘରେ। 120 ଟଙ୍କାକୁ ଏଇଟା ବି କରିବ 21 ନମ୍ବର, ଆଉ ୱାଇଟା ବି କରିବ। ତାପରେ ପରିସଂଖ୍ୟାନର କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରିସଂଖ୍ୟାନ ଦେଖ ପିଲେ, 3 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍, ବୃତ୍ତଲେଖର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଦେଖ। 5 ନମ୍ବର ଆଉ 6 ନମ୍ବର ଏଇ କ୍ୱେଶ୍ଚିନ୍ଟା ତୁମେ ପ୍ରାକ୍ଟିସ୍ କରିବ। 3 ନମ୍ବର, 4 ନମ୍ବର ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବ। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ଟେଡ଼। ଏହା ଥିଲା ସମ୍ଭାବ୍ୟତାର VIP question ଗୁଡ଼ିକ ଦେଖିବା। ଦେଖ ପିଲେ, ସମ୍ଭାବ୍ୟତାର ଏଇ ଯେଉଁ 5 ନମ୍ବର, 6 ନମ୍ବର ତୁମେ ନିହାତି କରିବ, ହେଲା ପିଲାମାନେ। ଦେଖ, ଏଇ କ୍ୱେଶ୍ଚିନ୍ ବି କରିବ ପିଲାମାନେ। ନିହାତି ପ୍ରଶ୍ନ ଏଗୁଡ଼ିକ ଘରେ ଅଭ୍ୟାସ କରିବ ଏବଂ ମାଇଣ୍ଡ ରିଲାକ୍ସ କରି ପାଠ